ହେଟା ଦେଖମା, ଯୋଉ ନା ହେଲା ଯୋଉ।
ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବିଜେପି ଯେଉଁ ପ୍ରକାର ସମ୍ବିଧାନକେ ଭାଙ୍ଗବାର ଲାଗି, ଆମର ଅଧିକାରକେ ଭାଙ୍ଗବାର ଲାଗି ଏବଂ ଲୋକଙ୍କୁ ମୂର୍ଖ କରବାର ଲାଗି ଚେଷ୍ଟା କରୁଛି ସାରା ଦେଶରେ, ସାରା ଓଡ଼ିଶାରେ। ଆପଣ ଜାଣିଥିବେ, ଓଡ଼ିଶାରେ 5000 ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରବାର ଲାଗି ଯାଉଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ତାଙ୍କର ସାଥୀ, କର୍ପୋରେଟ୍ ସାଥୀ ମାନଙ୍କର ହାତରେ ଟେକି ଦେବାର ଲାଗି ଚାହୁଁଛି। ଯେନ୍ ସାଥୀମାନେ ବାବା ସାହେବ ଆମ୍ବେଦକର ନାଁକେ ଖାଲି ଭଞ୍ଜାବାର ଲାଗି ଚେଷ୍ଟା କରସନ୍ ଆର୍ ବାବା ସାହେବ ଆମ୍ବେଦକରକେ ଯେନ୍ମାନେ ପ୍ରଶ୍ନ କରସନ୍, ସେମାନଙ୍କର ଲାଗି କହୁଛେ ମୁଇଁ ଆଜି। ଭାଇ, ବାବା ସାହେବ ଆମ୍ବେଦକର ଗୋଟେ ଏନ୍ତା ଲୋକ ଯେ କି ଆପଣମାନଙ୍କୁ କହିବାର ଅଧିକାର, ଆପଣଙ୍କୁ ପଢ଼ବାର ଅଧିକାର ଏବଂ ଆପଣଙ୍କୁ ଭାଷଣ ଦେବାର ଅଧିକାର ସମ୍ବିଧାନରେ ଦେଇକରି ଯାଇଛନ୍। ଆପଣମାନେ ସେତେବେଳେ ଜାନବେ ଯେତେବେଳେ କି ଆପଣ କି କୌଣସି ଝୁଟା ମୁକଦମାରେ ଲୋକ ଫସାବେ, ସେତେବେଳେ କେନ୍ତା କରି ବାହାରିବେ ଆପଣ ସେ ମୁକଦମାରୁ, ସେ ଅଧିକାରୀ ବାବା ସାହେବ ଆମ୍ବେଦକର ଦେଇଛନ୍। ତେଣୁକରି
ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ
पढ़ेगा इंडिया तो बढ़ेगा इंडिया। ବାବା ସାହେବ ଆମ୍ବେଦକରକୁ ଯେନ୍ମାନେ ପ୍ରଶ୍ନ ପଚରାଉଛନ୍, ସେମାନେ ନିଜ ସମ୍ବିଧାନ ପଢ଼ୁନ୍ ଏବଂ ଦେଖୁନ୍, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସ୍ୱପ୍ନ ଥିଲା, पढ़ेगा इंडिया तो बढ़ेगा इंडिया, ସେ ସ୍ୱପ୍ନକେ ବର୍ତ୍ତମାନ ବିଜେପି ସରକାର ଭାଙ୍ଗବାକେ ବସିଛେ ଏବଂ ସ୍କୁଲ ବନ୍ଦ କରବାକେ ବସିଛେ। ତେଣୁକରି ଆପଣମାନଙ୍କୁ ଆନ୍ଦୋଳନ କରବାର ଅଧିକାରୀ ବାବା ସାହେବ ଆମ୍ବେଦକର ଦେଇଛନ୍। ଆସୁନ୍, ସମସ୍ତେ ଏକଜୁଟ ହେମା ଆଉ ବିଜେପିର ଏଇ ନାକାମକୁ ବନ୍ଦ କର୍ମା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ଅଧିକାର ଆମେ ଛିଣି ଆଣମା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।